ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର ଆଉ ମୁଁ ସକାଳୁ ଉଠିକି ସବୁ କାମଦାମ ସାରିକି ଠାକୁର ପୂଜା ଏବେ କରିଦେବି। ଠାକୁର ପୂଜା କରିସାରିଲା ପରେ ଆଜି ମୁଁ ଅରୁଆ ଅନ୍ନ ତିଆରି କରିବି। ଅରୁଆ ଅନ୍ନ, ଡାଲମା, ଖଟା। ତେବେ ଚାଲନ୍ତୁ, ଆଜି ମୁଁ ଠାକୁର ପୂଜା ଆଗେ ପ୍ରଥମେ ଶେଷ କରିଦେବି। ଆପଣମାନେ କେମିତି ସବୁ ଅଛନ୍ତି ମୋତେ କମେଣ୍ଟରେ କହିବେ। ଆଶା କରୁଛି ବହୁତ ଭଲରେ ଥିବେ। ଆମ ଯେଉଁ ଠାକୁରଙ୍କ ମନ୍ଦିରଟା, ସେଇଟା ଟିକେ ବହୁତ ମାନେ ଗଭୀର ଭାବରେ କରିଦେଇଛନ୍ତି ପଛ ଆଡ଼କୁ, ତ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଲା ବେଳକୁ ବହୁତ ଅସୁବିଧା ହେଇଯାଏ। ତ ଏଠି ମୁଁ ଚନ୍ଦନ ସିନ୍ଦୁର ସବୁ ଠାକୁରଙ୍କୁ ଲଗେଇ ଦେଉଛି ସ୍ନାନ ଦେଇସାରିକି। ଆଉ ଆଜି ତ ସୋମବାର, କାର୍ତିକ ମାସ। ଆଜି ସମସ୍ତଙ୍କ ଘରେ ପ୍ରାୟ ଅରୁଆ ଭାତ, ଡାଲମା, ଖଟା, ଭଜା ଏସବୁ ହିଁ ତିଆରି ହେଇଥାଏ। ଆଉ ମୁଁ ବି ଆଜି ଡାଲମା କରିବି। ଆଉ ଡାଲମାରେ ଆଳୁ, ବାଇଗଣ, ମୂଳା, କଦଳୀ, କଖାରୁ, ସାରୁ ସବୁ ଦେଇକି ମୁଁ ଡାଲମା ତିଆରି କରିବି। ଆଉ ଆଜି ଡାଲମାରେ ମୁଁ ଓଉ ପକାଇବିନି। ଓଉ ଆଉ ଟମାଟୋ, ଖଜୁର ଏମିତି ମୁଁ ଖଟା ତିଆରି କରିବି। ଆଉ ଗୋଟେ କିଛି ଭଜା ବି ତିଆରି କରିଦେବି। ତ ଏବେ ମୁଁ ପରିବା ଗୁଡ଼ା ସବୁ କାଟିଦେବି, ତାପରେ ଆମେ ଡାଲମା ବସେଇବା। ଦେଖନ୍ତୁ, ଏଇଠି ମୁଁ ସବୁ କାଟି ଦେଉଛି। ତ ମୁଁ ସବୁଦିନେ ଛୁରୀରେ ଠିଆ ହେଇକି କାଟିଦିଏ ସେଇ ସ୍ଲାବ୍ ଉପରେ, କିନ୍ତୁ ଆଜି ଟିକେ ବେଶୀ ପରିବା ଟିକେ କଟା ହେଉଛି, ସେଥିପାଇଁ ମୁଁ ପନିକିରେ କାଟୁଛି। ଏଇଟା କଖାରୁଟା କଷି ଅଛି, ସେଥିପାଇଁ ଚୋପା ବି ମୁଁ ଛଡ଼େଇବିନି, ସେମିତି ହିଁ କାଟିଦେବି।
ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ା କାଟି ଦେଇଛି। ତାପରେ ମୁଁ ଏବେ ଖଟା ପାଇଁ ଓଉ କାଟିଦେବି। ଆଉ ଓଉ କାଟିବା ତ ବହୁତ ହି କଷ୍ଟ, ଟିକେ ସାବଧାନ ସହକାରେ କାଟିବା ଦରକାର, ନହେଲେ ହାତ କାଟିବାର ଚାନ୍ସ ବି ଥାଏ। ତ ମୁଁ 2 ଫଡ଼ା ଓଉ ନେଇକି ଖଟା କରିବି। ସେଥିରେ ମୁଁ 2-3ଟା ଟମାଟର ମିଶାଇଦେବି ଆଉ ଟିକେ ଖଜୁର ମିଶାଇଦେବି। ଆଉ ଏ ଖଟାଟା ବି ବହୁତ ଭଲ ଲାଗେ। ସେଥିରେ ଆପଣ କିସମିସ୍ ବି ମିଶାଇ ପାରିବେ। ମିକ୍ସ କରି କଲେ ଖଟା ବି ବହୁତ ଟେଷ୍ଟି ଲାଗିଥାଏ। ତ ଏଇଟା ଆମେ କାଟିଦେବା, ଦେଖନ୍ତୁ। ଆଉ ଏମିତି ଫଡ଼ା ଫଡ଼ା କରି ଆମେ କାଟି ଦେଇକି ଓଉର ସେ ଭିତରେ ଯେଉଁ ନସିଟା ଥାଏ ତାକୁ ବି ଆମେ ଛଡ଼େଇଦେବା। ନସିଟା ରହିଲେ ଭଲ ଲାଗେନି, ନସିଟା ଛଡ଼େଇ ଦେଲେ ଖଟାଟା ବହୁତ ଭଲ କରି ହେଇଥାଏ, ମାନେ ସିଝିଯାଏ ଜଲ୍ଦି। ତ ଓଉ କାଟି ଦେଇଛି। ତାପରେ ମୁଁ ଟମାଟୋ ଦେଖିକି କାଟିଦେବି। ମୁଁ 4ଟା 5ଟା ଟମାଟୋ କାଟିଦେବି। ଏଇ ଡାଲମାରେ ବି ପକାଇବି ଆଉ ଟିକେ ଖଟା ବି କରିବି। ତ ପ୍ରେସରରେ ଡାଲମା ବସେଇ ଦେଇଛି। ତ ମୁଁ ଏପଟେ ଡାଲମା ବସେଇ ଦେଇକି ଏପଟେ ମୁଁ ଟମାଟର ଗୁଡ଼ା କାଟିଦେବି ଆଉ ଓଉ ଗୁଡ଼ା ଟିକେ ଛେଚିଦେବି ଖଟା କରିବା ପାଇଁ। ସେଥିରେ ଟିକେ ଖଜୁର ବି ପକାଇବି। ତ ଖଣ୍ଡେ ଅଦା ବି ନେଇଛି, ଅଦା ବି ମୁଁ କାଟିଦେବି, ଡାଲମା ବଘାରିଲା ବେଳକୁ ପକାଇବି ଆଉ ବାକି ଖଟାରେ ବି ଟିକେ ପକାଇବି। ତ ଏଇଠି ମୁଁ ଅଦା ଗୁଡ଼ା କୋରି ଦେଇଛି। ତ ଏଇଠି ଦେଖନ୍ତୁ, କରେଇରେ ମୁଁ ତେଲ, ରିଫାଇନ୍ ତେଲ ଦେଇ ଦେଇକି ଫୁଟଣ ଆଉ ଫୁଟଣ ଦେଇ ଦେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ଏଗୁଡ଼ା ସବୁ ମୁଁ ଦେଇଦେଇଛି। ତ ମୁଁ ଭୁଲି ଯାଇଥିଲି ଭୃଷୁଙ୍ଗା ପତ୍ର, ମୁଁ ଟିକେ କୁଣ୍ଡରେ ଲଗେଇଛି, ତାକୁ ତୋଳି ଆଣିକି ଟିକେ ମୁଁ ଏଠି ଦେଇଦେଲି। ତାପରେ ମୁଁ ଓଉଗୁଡ଼ା ପକାଇଦେବି। ଓଉଗୁଡ଼ା ଭଲକି ଟିକେ ଭାଜିଦେବି। ଓଉଟା ମୁଁ ଛେଚି ଦେଇଛି ଆଉ ଖଜୁର ଆଉ ଟମାଟୋଟା ତାପରେ ମୁଁ ପକାଇବି। ତାପରେ ମୁଁ ସେଠି ହେଙ୍ଗୁ ବି ପକାଇବି। ଖଟା ମାନେ ହେଙ୍ଗୁ ନିଶ୍ଚୟ ହିଁ ପଡ଼ିବ, ନହେଲେ ଭଲ ଲାଗେନି। ହେଙ୍ଗୁ ପକାଇକି ଲୁଣ, ହଳଦୀ ଏଗୁଡ଼ା ସବୁ ମୁଁ ପକାଇଦେବି। ଏମିତି ସୋମବାର ଦିନ ଏମିତି ଖଟା ଆପଣ ମିକ୍ସ କରି କରି ଲାଗେ। ଆଉ ହଳଦୀ ବି ପକାଇଦେବା। ଆଉ ସେଥିରେ ଆପଣ ଏଠି ମୁଁ ପକାଇନି, କିନ୍ତୁ ଆପଣ ଯଦି ଯେତେବେଳେ ଖଟା କରିବେ ସେତେବେଳେ ପାନମହୁରି ଆଉ ମେଥି ଆପଣ ଟିକେ ଭାଜିକିରି ତାକୁ ଗୁଣ୍ଡ କରିଦେବେ, ତାପରେ ଆପଣ ପକାଇବେ ଆଉ ଦେଖିବେ ସେ ଖଟାଟା ଆହୁରି ବଢ଼ିଆ ଲାଗିବ। ତ ଏଠି ଜିରା ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି, କିନ୍ତୁ ଆପଣ ଯେତେବେଳେ ବି କରିବେ ସେମିତି ଟାଇପ୍ର କରିବେ, ବଢ଼ିଆ ଲାଗିବ ପୁରା। ଆଉ ଏଠି ଡାଲମାଟା ବି ଦେଖନ୍ତୁ ହେଇଯାଇଛି। ଡାଲମାଟା ବି ମୁଁ ଛୁଙ୍କ ଦେଇଦେବି। ଆଉ ଭାତଟା ତ ମୁଁ ଲାଷ୍ଟରେ ହିଁ କରିବି ଗରମ ଗରମ। ଏଠି ମୁଁ ଟିକେ ଦେଶୀ ଘିଅ ପକାଇ ଦେଉଛି। ଘିଅରେ ବଘାରିଲେ ବହୁତ ଭଲ ଲାଗେ ଡାଲମା। ଆଉ ଗୋଟେ ପୁରା ଏକଦମ ମାନେ ବଢ଼ିଆ କି ତଡ଼କା ଗୋଟେ ଦେଇଦେବା, ପୁରା ଛୁଙ୍କ ଯେତେ ବଢ଼ିଆ କି ଦେବେ। ଆଉ ଛୁଙ୍କ ଦେଲା ବେଳକୁ ଆପଣ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିକି ବଢ଼ିଆ କଡ଼ା ଛୁଙ୍କ ଦେଇଦେବେ, ତ ଡାଲମା ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି କରେ ମୁଁ ସେମିତି ଟିକେ ବହୁତ ହାଇ ଫ୍ଲେମ୍ରେ କରିକି ଗୋଟେ କଡ଼ା ଛୁଙ୍କ ଦେଇଦିଏ, ଆଉ ତ ଡାଲମାର ଟେଷ୍ଟ ବହୁତ ବଢ଼ିଆ ହେଇଯାଏ, ମାନେ ବହୁତ ବଢ଼ିଯାଏ ପୁରା ଟେଷ୍ଟ। ତ ଏଠି ମୁଁ ଅଦା, ଯେମିତି ଫୁଟଣ, ଜିରା, ତେଜପତ୍ର ଏସବୁ ମୁଁ ପକାଇ ଦେଇଛି। ତାପରେ ମୁଁ ସେଇ ପ୍ରେସରରେ ହିଁ ମୁଁ ଡାଲମାଟାକୁ ଦେଇଦେବି। ଦେଇକି ମୁଁ ଗ୍ୟାସ୍ ଯେଉଁଠି ଜଳୁଛି ସେଇଆଡ଼େ ମୁଁ ନେଇ ଆସିବି ଡାଲମାଟା। ଆଉ ଡାଲମାଟା ବହୁତ ବହଳିଆ ହେଇଯାଇଛି ଟିକେ, ତ ଥଣ୍ଡା ଦିନ ପୁଣି ରହିଗଲେ ଆହୁରି ବହଳିଆ ହେଇଯିବ। ତ ଟିକେ ମୁଁ ପାଣି ବି ସେଠି ଦେଇଦେବି, ସେ କରେଇରେ ବୁଲେଇ ଆଣିକି ଟିକେ ପାଣି ଦେଇଦେବି। ତାପରେ ଡାଲମା ମାନେ ତ ଆପଣମାନେ ଜାଣିଛନ୍ତି, ଜିରା ଲଙ୍କାଗୁଣ୍ଡ ନଦେଲେ କିଛି ଭଲ ଲାଗେନି। ଆଉ ଆମ ଘରେ ତ ସମସ୍ତେ ଜିରା ଲଙ୍କାଗୁଣ୍ଡ ନଦେଲେ କହିବେ ଏଇଟା କ'ଣ ହେଇଛି ବୋଲି, ଏଇଟା ଡାଲମା ନା ଆଉ କ'ଣ, ଏମିତି କହିବେ। ତ ସେଥିପାଇଁ ମୁଁ ଜିରା ଲଙ୍କାଗୁଣ୍ଡ ଦେଇଦେଇଛି ବେଶିକି। ଆଉ ଡାଲମାଟା ତ ଆମର ହେଇଗଲା। ତାପରେ ଏବେ ଦେଖନ୍ତୁ, ଖଟାଟା ମୁଁ ଅଲଗା ଆଡ଼େ ସେପଟେ ବସେଇ ଦେଇଥିଲି, ତ ଖଟାଟା ପୁରା ଭଲ ଭାବରେ ସିଝି ଯାଇଛି।
ଏଥିରେ କାଜୁ କିସମିସ୍ ବି ପକାଇ ପାରିବେ। ଆଉ ଏଥିରେ ମୁଁ ଗୁଡ଼ ପକାଇଦେବି ଏବେ। 2 ଚାମଚ ଯେମିତି ମୁଁ ଟିକେ ପାଣି ଗୁଡ଼ ଥିଲା, ମୁଁ ସେଇ ଗୁଡ଼ଟା ମୁଁ ପକାଇଦେବି ଆଉ ଭଲ ଭାବରେ ତାକୁ ମିଶାଇଦେବି। 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ହେଇଯିବ ଭଲ କି, ତାପରେ ଆମ ଖଟାଟା ବି ରେଡ଼ି ହେଇଯିବ। ଆଉ ଲାଷ୍ଟରେ ମୁଁ ଜିରା ଗୁଣ୍ଡ ଟିକେ ପକାଇଦେବି।
ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ତ ଦେଖିଲେ, ସକାଳୁ ମୁଁ ଉଠିକି, ଆଜି ସୋମବାର, ଆଉ ସେଥିପାଇଁ ସେ ପୂଜାପୂଜି ସବୁ ସାରିକି ଆଉ ଡାଲମା ଖଟା ମୁଁ କରିଦେଇଛି। ଆଉ ଆପଣମାନଙ୍କୁ ଟିକେ ଟିକେ ମୁଁ ଦେଖେଇ ଦେଇଛି। ଡାଲମା ରେସିପି ଯଦି ଆପଣମାନେ ଭଲ ଭାବରେ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଡାଲମା ରେସିପି ଅଛି, ଆପଣ ଯାଇକି ସେଠି ଦେଖିପାରିବେ। ଆଉ ଖଟା ବି ମୁଁ କରିଦେଇଛି, ଟମାଟୋ, ଓଉ, ଖଜୁର ଏମିତି ଖଟା କରିଦେଇଛି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଛୋଟ ରସଗୋଲା ଦିୱାଲି ପାଇଁ, ମିନି ରସଗୋଲା ଯେଉଁଟା କହୁଛନ୍ତି। ଅଧା କିଲୋ କ୍ଷୀରରେ ମୁଁ ତାକୁ ରସଗୋଲା କରିବି। ତ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଦେଖିବାକୁ ବହୁତ କ୍ୟୁଟ୍ ଲାଗିବ। ତେବେ ଆମେ ଦେଖିବା। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି ହେଇଛି ଆପଣମାନେ କହିବେ। ୟାର ସରପ୍ରାଇଜ୍ ଟିକେ ଅଛି, ମୁଁ ଆପଣମାନଙ୍କୁ 17 ତାରିଖ ଦିନ କନଫର୍ମ ହେଇକି କହିବି କ'ଣ ପାଇଁ ମୁଁ ଏଇ ଶାଢ଼ୀ ଆଣିଛି। ଦେଖନ୍ତୁ, କ'ଣ ପାଇଁ ଆସିଛି ଏ ଶାଢ଼ୀଟା, ମୁଁ ସେଇଟା ଆପଣମାନଙ୍କୁ 17 ତାରିଖରେ କହିବି। ଆଉ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗିଲା, ତା କଲର୍ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଆପଣ ଜଣେଇବେ। ଦେଖନ୍ତୁ, ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ ବି ବହୁତ ବଡ଼, ତାର ବର୍ଡ଼ର ବି ଅଛି 3/4 ହାତ କରିବା ପାଇଁ ବି। ଆଉ ଏଇଟା ହେଉଛି ତା ଆଞ୍ଚଲଟା। ଆଞ୍ଚଲଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଞ୍ଚଲ ବି ବହୁତ ସୁନ୍ଦର ହେଇଛି, ତା କଲର୍ ବି ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। କିନ୍ତୁ ଏ ଶାଢ଼ୀଟା କ'ଣ ପାଇଁ ଆସିଛି, ମୁଁ ସେଇଟା ଆପଣମାନଙ୍କୁ 17 ତାରିଖ ବେଳକୁ ଆପଣମାନଙ୍କୁ ମୁଁ କନଫର୍ମ କରି କହିବି। ଦେଖନ୍ତୁ, ତ ଆଜି ମୁଁ ତ ରସଗୋଲା ରେସିପି ଆପଣମାନଙ୍କୁ ଦେଖିବି, ଯେଉଁଟା ଛୋଟ ରସଗୋଲା ଆପଣ ଦିୱାଲି ସମୟରେ ବି ବନେଇ ପାରିବେ ଦିୱାଲିରେ। ଆଉ ଅଧା କିଲୋ କ୍ଷୀରରେ ବହୁତ ଗୁଡ଼ିଏ ରସଗୋଲା ହେବ। ତେବେ ଚାଲନ୍ତୁ ଦେଖିବା କେମିତି ଆଜି ବନେଇବା।
ତା ପୂର୍ବରୁ ଟିକେ ସଉଦାପତ୍ର ଗୁଡ଼ା ମୁଁ 2-3 ଦିନ ହେଲା ଆଣିକି ସେମିତି ପକାଇ ଦେଇଥିଲି, ରଖିନି। ତ ମୁଁ ଗୁଡ଼ା ଟିକେ ସାଇଜ୍ କରିକି ରଖିଦେବି। ମାନେ ମନ୍ଥଲି ରେସନ୍ ନୁହେଁ, ଏମିତି ଟିକେ ଟିକେ ସରିଯାଇଥିଲା, ଯେଉଁ ଯେଉଁ ଦରକାର ଯେଉଁଗୁଡ଼ା, ସେଇଟା ମୁଁ ଟିକେ ନେଇ ଆସିଥିଲି ଯାଇକି। କାହିଁକିନା ଆମେ ଯେଉଁ ଜାଗାରେ ଅଛୁ ସେଠି କିଛି ଭଲ କିଛି ମିଳେନି, ତ ଟିକେ ଦୂରକୁ ଯିବାକୁ ପଡ଼େ। ତ ମୁଁ ଅଳ୍ପ ଅଳ୍ପ ଯେଉଁଗୁଡ଼ା ସବୁ ସରିଯାଇଥିଲା, ଯେମିତି ବିସ୍କୁଟ, ମଇଦା, ସସ୍, ସୁଜି, ଚିନି, ଏଇସବୁ ଜିନିଷ ମୁଁ ଟିକେ ନେଇ ଆସିଛି। ଏଗୁଡ଼ା ଟିକେ ମୁଁ ରଖିଦେବି ଆଗେ। ଡବାଡୁବି ସବୁ ମାନେ ଯେଉଁଗୁଡ଼ା ମୁଁ ଖାଲି ହେଇଯାଏ, ମୁଁ ସାଙ୍ଗେ ସାଙ୍ଗେ ସେ ଡବା ବି ଧୋଇ ପକାଏ, କାହିଁକିନା ସେଥିପାଇଁ ଡବା ମୋର କେତେବେଳେ ବି ମାନେ ତେଲିଆ ଚିକଟା ହୁଏନି। ମୁଁ ସାଙ୍ଗେ ସାଙ୍ଗେ ଯେଉଁଟା ସରିଯାଏ, ମୁଁ ଆଗେ ସାଙ୍ଗେ ସାଙ୍ଗେ ଧୋଇ ପକାଏ। ତ ଡବାରେ ଟିକେ ଭର୍ତ୍ତି କରିଦେବା। ଡବାରେ ଭର୍ତ୍ତି କରିକି ରଖିଦେଇକି ତାପରେ ଆମେ ରସଗୋଲା ତିଆରି କରିବା। ରସଗୋଲା କରିବା ପାଇଁ ମୁଁ ଅଧ ଲିଟର କ୍ଷୀର ଗରମ କରିବାକୁ ଗ୍ୟାସରେ ବସାଇ ଦେଇଛି। ଆମେ ତାକୁ କଣ୍ଟିନ୍ୟୁ ଏମିତି ଚଲାଉଥିବା। ଆଉ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ପାଣିରେ ଭିନେଗାରରେ ଆଉ 4-5 ଚାମଚ ପାଣି ମିଶାଇକି ରଖିଛି ଛେନା ଛିଡ଼େଇବା ପାଇଁ।
ଦୁଧ ଯେତେବେଳେ ଉତରି ଆସିବ, ଆମେ ଗ୍ୟାସଟା ପୁରା ବନ୍ଦ କରିଦେବା ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦୁଧଟା ଟିକେ ଉଷୁମ ହେଲା ପରେ ଆମେ ସେ ଭିନେଗାର ପାଣିଟା ସେଥିରେ ପକାଇବା। ଆଉ ଏଇଠି ମୁଁ ଜାଲି ରଖିଛି ଛେନା ଛିଡ଼େଇବା ପାଇଁ, ସଫା କନା ତାପରେ ଦେଇଦେଇଛି। ତ ଏଇଠି 5 ମିନିଟ୍ ହେଇଗଲାଣି ଆଉ ଉଷୁମ ହେଇଗଲାଣି। ତ ଆମେ ଧୀରେ ଧୀରେ କି ଭିନେଗାର ପାଣିଟା ପକାଇବା ଯେପର୍ଯ୍ୟନ୍ତ କି ଛେନାଟା ନ ଛିଡ଼ିଛି। ଛେନାଟା ଛିଡ଼ିଗଲା ପରେ ଆମେ ସେ ପାଣି ଦେବା ବନ୍ଦ କରିଦେବା। ତ ଏଇଠି ଛେନା ଛିଡ଼ି ଯାଇଛି। ଦେଖନ୍ତୁ, ଏଇଠି ଛେନାଟା ଭଲ ଭାବରେ ଛିଡ଼ି ଯାଇଛି। ତ ଆମେ ତାକୁ ଛାଣିଦେବା। ଛାଣିକି ଆମେ ଥଣ୍ଡା ପାଣିରେ ଧୋଇଦେବା। ଭିନେଗାରର ଯେଉଁ ଖଟା ଅଂଶଟା ଅଛି, ସେଇଟା ଚାଲିଯିବ। ତ ମୁଁ 2 ଗ୍ଲାସ୍ ପାଣିରେ ଟିକେ ଭଲକି ଧୋଇ ଦେଉଛି। ତାପରେ ମୁଁ ତାକୁ ଛାଣିଦେବି। ଭଲକି ଟିକେ ଚିପୁଡ଼ି ଦେବି ଛେନାଟା। ତା ପାଣି ସବୁ ଯେମିତି ଛାଡ଼ିଯିବ ଛେନାରୁ, ସେମିତି ଭାବରେ ଆମେ ଚିପୁଡ଼ି ଦେବା। ଏଠି ମୁଁ ଭଲ ଭାବରେ ଚିପୁଡ଼ି ଦେଇଛି ଛେନାଟାକୁ। ଆଉ ତା ଉପରେ ଗୋଟେ ଭାରି ଜିନିଷ ମୁଁ ରଖିଦେବି। ୟା ଭିତରେ ଆମେ ଚିନି ଶିରାଟା ତିଆରି କରିବା। ତ ମୁଁ ଗୋଟେ ଫର୍ଚା ବାଲା କଢ଼େଇ ବସେଇ ଦେଇଛି। ସେଇ କଢ଼େଇ ମୁଁ ଗୋଟେ ବଡ଼ କପ୍ରେ 1 କପ୍ ଚିନି ଦେଇଦେବି। ଆଉ ସେଥିରେ ମୁଁ 3 କପ୍ ପାଣି ମିଶାଇଦେବି। ଆଉ 2ଟା ଅଳେଇଚ ବି ପକାଇଦେବି ବାସ୍ନା ପାଇଁ। ଆଉ ଚିନିଟା ଆମେ ଫୁଟିବାକୁ ଛାଡ଼ିଦେବା। ଏପଟେ ଆମେ ଛେନାଟାକୁ ଭଲ ଭାବରେ କାଢ଼ିକି ଦଳିବା। ଆଉ ଏଇଟା ଦେଖନ୍ତୁ, ଏହାକୁ ବେ ୱାଟର କହନ୍ତି। ତାକୁ ଆପଣ ମାନେ ଅଟା ଚକଟି ପାରିବେ, ଡାଲି କରିପାରିବେ କିମ୍ବା ଝିଲିପି ବି କରିପାରିବେ, ନହେଲେ ତରକାରୀ ବି ଦେଇପାରିବେ। ଯଦି ଆପଣ ରଖିବାକୁ ଚାହାନ୍ତି, ଫ୍ରିଜରେ ରଖିପାରିବେ ବି, ଦରକାର ଆସିବ ପଛରେ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ଆଉ ଏଇଟା ଛେନାଟା ଦେଖନ୍ତୁ, ଛେନାଟାକୁ ମୁଁ ଭଲ ଭାବରେ ଚକଟି ଦେବି। ବଢ଼ିଆ ସେ ଆମେ ଦଳିଦେବା 8-10 ମିନିଟ୍। ଯେମିତି ପୁରା ଭଲ ଭାବରେ ଚିକଣ ହେଇଯିବ ଛେନାଟା, ସେମିତି ଆମେ ଦଳିଦେବା। ଯେତେ ଦଳିବା ଛେନାଟା ସେତିକି ସଫ୍ଟ ହେବ। ତ ଏଠି ମୁଁ ଭଲ ଭାବରେ ଦେଖନ୍ତୁ ଦଳି ଦେଇଛି ଅଧା ଅଧି। ତ ମୁଁ ସେଠି ହାଫ୍ ଚାମଚ ଯେମିତି ମଇଦା ଦେଇଦେବି। ହାଫ୍ ଚାମଚ ହିଁ ଆପଣ ଦେବେ, ବେଶୀ ଦେବେନି। ନହେଲେ ଆରାରୁଟ୍ ବି ହାଫ୍ ଚାମଚ ଦେଇପାରିବେ। ପୁଣି ଆଉଥରେ ମୁଁ ଭଲ ଭାବରେ ତାକୁ ଚିକଣ ହେଲା ଭଳିଆ ଚକଟି ଦେବି। ଆପଣ ଦେଖିବେ ଅଧା କିଲୋରେ ବହୁତ ଗୁଡ଼ିଏ ରସଗୋଲା ଏଥିରେ ବାହାରିବ। ଏ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଛେନାଟା ବଢ଼ିଆ ଭାବରେ ଚିକଣ ହେଇଯାଇଛି ଆଉ ହାତରେ ତେଲ ତେଲ ବି ଲାଗିଯାଇଛି। ତ ଆପଣ ଜାଣିବେ ଛେନାଟା ହେଇଗଲା। ପ୍ଲେଟ୍ରେ ଯେମିତି ନ ଲାଗିବ, ପ୍ଲେଟ୍ରେ ସବୁ ବାହାରି ଆସିବ, ତେବେ ଆପଣ ଜାଣିବେ ଛେନାଟା ଚକଟା ହେଇଗଲା ବୋଲି। ତାକୁ ଆମେ ଛୋଟ ଛୋଟ ଗୁପଚୁପ୍ ଯେମିତି ଗୋଳା ନିଅନ୍ତି, ସେମିତି ଭାବରେ ଆମେ ଗୋଳା କରିଦେବା। କାହିଁକିନା ସେଇଟା ଛୋଟ ଛୋଟ କଲେ ହିଁ ପୁଣି ଟିକେ ବଡ଼ ବଡ଼ ହେଇଯିବ ରସଗୋଲା ଯେତେବେଳେ ଆମେ ଶିରାରେ ପକାଇବା।
ତ ଏଇଠି ଦେଖନ୍ତୁ, ଅଧା କିଲୋରେ କେତେ ଗୁଡ଼ିଏ ରସଗୋଲା ଏଇଠି ବାହାରିଛି। ତାପରେ ଆମେ ଭଲ ଭାବରେ ହାତରେ ପ୍ରେସ୍ କରି କରିକି ଗୋଟେ ବଢ଼ିଆ ଗୋଲ ଭଳିଆ ବଲ୍ ଭଳିଆ କରିଦେବା, ଯେଉଁଟାକି କେଉଁଠି କିଛି କ୍ରାକ୍ ନଥିବ। ସେମିତି ଭାବରେ ଆମେ ବଲ୍ ତିଆରି କରିଦେବା ସବୁଗୁଡ଼ା। ଏଠି ଦେଖନ୍ତୁ, ମୁଁ ସବୁ ବଲ୍ କରିଦେଇଛି। କେତେ ଗୁଡ଼ିଏ ରସଗୋଲା ଆମର ବାହାରିଛି। ତ ଚିନି ଶିରାଟା ବି ଫୁଟିଗଲାଣି। ଆମେ ସବୁ ସେଥିରେ ପକାଇଦେବା ଆଉ ଢାଙ୍କିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ତାକୁ ଫୁଟେଇବା। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ କାଢ଼ିଛି ଆଉ ରସଗୋଲା ଗୁଡ଼ା ଟିକେ ବଡ଼ ବଡ଼ ହେଇଗଲାଣି। ଟିକେ ଆମେ 5 ମିନିଟ୍ ପରେ ଟିକେ ଆମେ ଏପଟ ସେପଟ କରିଦେବା ରସଗୋଲା ଗୁଡ଼ା କି ରସଗୋଲା ଗୁଡ଼ା। ତାପରେ ପୁଣି ଆମେ ଆଉ ଥରେ କାଢ଼ିକି ଦେଖିବା ମଝିରେ 10-15 ମିନିଟ୍ ପରେ। ଆଉ ଏଇଠି ରସଗୋଲା ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ ଛୋଟ ଛୋଟ ରସଗୋଲା। ପୁଣି ଆମେ ଢାଙ୍କିଦେବା। ପୁଣି ଆଉ ଥରେ ମୁଁ 15 ମିନିଟ୍ ପୁରା କଣ୍ଟିନ୍ୟୁ ଢାଙ୍କିକି ତାକୁ ଫୁଟେଇବି। ତ ଏଇଠି ଟିକେ ପାଣିଟା କମି ଆସିଛି, ଶିରା ପାଣିଟା। ତ ମୁଁ ସେଥିରେ ଆଉ ଅଳ୍ପ ଟିକେ ଗରମ ପାଣି ବି ପକାଇବି। ଯଦି ଆପଣ ଟିକେ ଦେଖିବେ ଶିରାଟା କମି ଆସିବ, ତ ଗରମ ପାଣି କରି ରଖିଥିବେ, ଆପଣ ସେଥିରେ ପକାଇବେ। ତ ଏଇଠି ଆମ ପୁରା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରସଗୋଲାଟା ଆମର ଫୁଟିଛି ଆଉ ରସଗୋଲାଟା ହେଇଗଲାଣି। ତଥାପି ଆମେ ଚେକ୍ କରିବା ତାକୁ। ଆଉ ଏଠି ଆମେ କେମିତି ଚେକ୍ କରିବା, ମୁଁ ଆପଣମାନଙ୍କୁ କହୁଛି। ଗୋଟେ କପ୍ରେ ପାଣି ନେବେ, ପାଣି ନେଇକି ରସଗୋଲାଟା ତା ଭିତରେ ଦେଇଦେବେ। କପ୍ ହଉ, ଗ୍ଲାସ୍ ହଉ, ଯେଉଁଥିରେ ବି ଫୁଲ୍ ପାଣି ନେବେ। ଆଉ ଆପଣ ଦେଖିବେ ରସଗୋଲାଟା, ଆପଣଙ୍କ ରସଗୋଲା ବୁଡ଼ି ଯାଉଛି, ତ ଆପଣ ଜାଣିବେ ରସଗୋଲାଟା ଆପଣଙ୍କର ହେଇଗଲା ବୋଲି। ତ ମୁଁ ଆଉ ଥରେ ଗୋଟେ ଜାଗା ସେଥିରେ ଦେଖାଗଲାନି ଭଲ କି, ମୁଁ ଏଇଥିରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଥିରେ ମୁଁ ରସଗୋଲାଟା ପକାଇବି, ଦେଖିବେ ରସଗୋଲାଟା ବୁଡ଼ି ଯାଉଛି, ତ ଆପଣ ଜାଣିବେ ରସଗୋଲାଟା ପୁରା ସିଝିଗଲାଣି। ଦେଖନ୍ତୁ କେତେ ସଫ୍ଟ ହେଇଛି। କୋଳି ରକମ ହେଇଛି ରସଗୋଲା ଗୁଡ଼ା ଆମର। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଶିରାରେ ହିଁ ମାନେ ଛାଡ଼ିଦେବା ଆମେ। ତ ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି, କାହିଁକିନା ଶିରା ଗୁଡ଼ା ବି ତା ଭିତରେ ବୁଡ଼ିକି ରହିବ। ତ ମୁଁ ବାଉଲରେ କାଢ଼ି ଦେଇଛି। ଆପଣ ସାଙ୍ଗେ ସାଙ୍ଗେ ନ ଖାଇକିରି 4-5 ଘଣ୍ଟା ପରେ ଆପଣ ଖାଇବେ, ତ ରସଗୋଲା ଆପଣଙ୍କର ବହୁତ ହି ବଢ଼ିଆ ଲାଗିବ। ତାହେଲେ ଏଇଠି ଦେଖନ୍ତୁ, ରସଗୋଲା ଗୁଡ଼ା କେତେ ବଢ଼ିଆ ହେଇଛି ଆଉ କେତେ ସଫ୍ଟ ବି ହେଇଛି। ଆଉ ଆପଣ ବି ଏମିତି ଦୀପାବଳିରେ ବନେଇ ପାରିବେ ରସଗୋଲା, ପିଲାମାନଙ୍କୁ ତ ବହୁତ ଭଲ ଲାଗିବ। ଅଧା କିଲୋ କ୍ଷୀରରେ କେତେ ଗୁଡ଼ିଏ ରସଗୋଲା ବାହାରିଛି। ଆଉ ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଆସୁଛି ଆହୁରି ନୂଆ ନୂଆ ବ୍ଲଗ୍ ଆଉ ଭିଡ଼ିଓ ନେଇକି। ତାହେଲେ ମୁଁ ରହୁଛି, ନମସ୍କାର,